ମୃତ ଶ୍ରମିକଙ୍କ ମୃତଦେହକୁ କ୍ଷତିପୂରଣ ଦାବି ପାଇଁ କମ୍ପାନୀ ଫାଟକ ସମ୍ମୁଖରେ ରଖି ଧାରଣାରେ ବସିଲେ ଗ୍ରାମବାସୀ। ପାରାଦୀପ ଇଫ୍କୋ କମ୍ପାନୀର ହାଉସ୍ କିପିଂ କାମ କରୁଥିବା ଉତ୍ସବାନନ୍ଦପୁର ଗ୍ରାମର ପ୍ରମୋଦ କୁମାର ତରାଇ ସବୁଦିନ ଭଳି କାର୍ଯ୍ୟକୁ ଆସୁଥିବା ସମୟରେ କାଠଗଡ଼ା ନିକଟରେ ତାଙ୍କ ବାଇକ୍କୁ ଏକ ବୋଲେରୋ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପ୍ରମୋଦଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ଗ୍ରାମବାସୀ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ମୃତଦେହ ରଖି ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ପରେ ଗ୍ରାମବାସୀ ଓ ପରିବାର ଲୋକଙ୍କ ସହ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରି ମୃତକଙ୍କ ପରିବାରରୁ ଜଣଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ଦେବା ପ୍ରତିଶ୍ରୁତି ଦେବା ପରେ ବିଳମ୍ବିତ ରାତିରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ ଓ ପରିବାର ଲୋକେ।
ମୋ ପୁତୁରା ଇଫ୍କୋ କମ୍ପାନୀରେ କାମ କରୁଥିଲା, ଡ୍ୟୁଟିକି ଆସୁଥିଲା, ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆଉ
କେଉଁ ଗାଡ଼ି ଚଢ଼େଇଲା, କେମିତି କ'ଣ?
ବୋଲେରୋ ଗାଡ଼ିଟା ବାଡ଼େଇ ଦେଲା। ପରେ ପୋଷ୍ଟମର୍ଟମ କରିକି ଆଣିଛୁ, ଇଫ୍କୋ ଗେଟ୍ ପାଖରେ ରଖିଛୁ ସବୁ। ଆମ ପରିବାର ପ୍ରତିପୋଷଣ, ତା ପରିବାରଟା କେମିତି ପ୍ରତିପୋଷଣ ହେବ ତା ପାଇଁ ଆମେ ଇଫ୍କୋ କମ୍ପାନୀ ପାଖରେ ଦାବି କରୁଛୁ ଏତିକି। ଆଉ କ'ଣ?
କ'ଣ ଦାବି?
ଦାବି କରୁଛୁ, ଆମର ପିଲା ଯେଉଁ ଥିଲା ତାରି ବଦଳରେ ଚାକିରି, ଆମ କମ୍ପାନୀ ସେକ୍ସନ 50 ଲକ୍ଷ ଦିଅନ୍ତୁ। ଆଲୋଚନା କରିନୁ କମ୍ପାନୀ ସାଙ୍ଗରେ, କମ୍ପାନୀ ଯିବୁ, କମ୍ପାନୀ ସାଙ୍ଗରେ ଆଲୋଚନା କଲା ପରେ ଯାହା ଡିସାଇଡ଼ ହେବ। ଆଉ ଫାଇନାଲ ନହେଲେ ଆମେ ଶବ ରଖି ଏଇଠି ବସିବୁ ଯେତେ ଦିନ ଲାଗୁଛି ଲାଗୁ, ଆଉ କ'ଣ କରିବୁ?
କେତେ
ଗୋଟେ ବୋଲେରୋ ଗାଡ଼ି ତାକୁ ଆକ୍ସିଡେଣ୍ଟ କରିଦେଲା। ଆକ୍ସିଡେଣ୍ଟ କରିଦେଲା ପରେ ଏମାନେ ପୋଷ୍ଟମର୍ଟମ କରିକିରି, ଆଇନର ନେତୃତ୍ୱରେ ପୋଷ୍ଟମର୍ଟମ କରିକିରି ଏମାନେ ତାଙ୍କ ପାରିବାରିକ ଯେଉଁ ଅଛନ୍ତି, ଦୁଇଟା ପିଲା ଅଛନ୍ତି, ତା ସ୍ତ୍ରୀ ଅଛି, ତା ଭାଇ ଅଛି, ତା ପରିବାର, ତା ଭାଉଜ ଅଛି, ସେମାନଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଦାରିଦ୍ର୍ୟ ସୀମାରେଖା ଭିତରେ ସେ ପିଲାଟି, ସେ ବି ତାର କୌଣସି ଜମିବାଡ଼ି ନାହିଁ ନା କିଛି ନାହିଁ। ସେ ଏଇ ଇଫ୍କୋରୁ ଯାହା ବାପା ବୋଉ ଅଛନ୍ତି, ଯାହା ପେମେଣ୍ଟ ପାଇ ଏଇଠି ନେଇ ତା ପରିବାର ପ୍ରତିପୋଷଣ କରେ। କିନ୍ତୁ ଗୋଟା ଜିନିଷ ହେଉଛି କ'ଣ, ଇଫ୍କୋର ଯେଉଁ ଡ୍ୟୁଟି ଆୱାରରେ ଆସୁଥିବା ସମୟରେ ଯେଉଁ ଡେଥ୍ ହେଲା, ସେଇଠି ଯେଉଁ କମ୍ପାନୀ ସେକ୍ସନର ନିୟମ ହେଉଛି 50 ଲକ୍ଷ, ଆଉ ତା ସ୍ତ୍ରୀର ଚାକିରି ଦିଆଯିବ, ଆଉ ତା ପରିବାର ଦୁଇଟା ପିଲା କେମିତି ପ୍ରତିପୋଷଣ ହେବେ ସେଟା କୁହାଯିବ। ସେଥିପାଇଁ ଏମାନଙ୍କର ଲାଶକୁ ରଖିକିରି ଇଫ୍କୋ ଗେଟ୍ ପାଖରେ ଆନ୍ଦୋଳନ ଆରମ୍ଭ କରାଯାଇଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।